ଆମେ ଇଟା ବାହାରି ପଡ଼ଲୁ ଛତିଶଗଡ଼ ଆମର୍ ଦିବ୍ୟାର ମା ଘରକେ। ଅସ୍ଥି ବିସର୍ଜନ କରବାର୍ ଲାଗି ଯାଇଥିଲେ ଗଙ୍ଗାକେ, ବେଲେ ଗଙ୍ଗାରୁ ଫିରଲା ପରେ ଇଟା ଭୋଜି ଦେଇଛନ୍। ବେଲେ ଆମକେ ଡାକିଥିଲେ, ଆମେ ଇଟା 22 ତାରିଖ ବାହାରି ଯାଇଛୁଁ ଛତିଶଗଡ଼କେ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ବରପାଲିନ ଭୋଗ କରିଥିଲାନ ବେଲେ ନିକେ ଇଟା ସିଙ୍ଗଡ଼ା ଆର୍ ବିରି ବରା ଘିନା ହେଇଛେ ଯେ ସେଟା ସମସ୍ତେ ଖାଉଛନ୍। ଆମେ ନିକେ ସକାଲର 8 ବଜେନୁ ବାହାରି ଯାଇଥିଲୁନ, ଇଟା ବରପାଲିରେ ପହଞ୍ଚିଥିଲୁ। ସେନେ ଟିକେ ବେଲେ ଇଟା ଅଟକି କରି ଟିଫିନ୍ ଖାଉଛୁଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଇଟା ନିକେ ଛତିଶଗଡ଼ର ବର୍ଡ଼ରକେ ଆମେ ପଲେଇ ଆସିଥିଲୁନ। ଇ ଜାଗାରେ ଦେଖୁନ୍, ଯେତ୍କି ବି ମଝିରେ ଗଛ୍ ମାନେ ଲଗା ହେଇଛି, ସବୁ କନିଅର ଗଛ୍ ମାନେ ଲଗା ହେଇଥିଲା। ଆଉ ଗୋଟେ କାଁ ଗଛ ବି ଲଗା ହେଇଥିଲା। ବାକି ସବୁଥିରେ ଫୁଲ୍ ମାନେ ଫୁଟିଥିଲା, ବହୁତ ସୁନ୍ଦର ଦିଶୁଥିଲା। ବାକି ଏଇଟା କ୍ୟାମେରାରେ ହେତେ କ୍ୟାପଚର୍ କରିନି ଆର୍ ନି ଜଣା ପଡ଼ବାର୍ ହେତେ, ଯେହେତୁ ଗାଡ଼ିଟା ଟିକେ ସ୍ପିଡ଼ ଥିଲା ବେଲେ ବହୁତ କମ୍ ଜଣା ପଡ଼ିଛି। ମଝିରେ ଯେନ୍ ଗଛ୍ ମାନେ ଲଗା ହେଇଥିଲା ଆଉ ସେଥିରେ ହଳଦିଆ ଆଉ ଗୋଲାପୀ ରଙ୍ଗର ଫୁଲ ମାନେ ଫୁଟିଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଇ ଜାଗାରେ ନେଇକେ ଇଟା ସିଙ୍ଗଡ଼ା ମନ୍ଦିର ଅଛି। ଇ ସିଙ୍ଗଡ଼ା ମନ୍ଦିରଟା ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ମୋର ମୋବାଇଲରେ ମୁଇଁ ବେଶୀ କ୍ୟାପଚର୍ କରି ନି ପାରିଲି, ଯେହେତୁ ଗାଡ଼ିଟା ଟିକେ ସ୍ପିଡ଼ ଥିଲା। ଛତିଶଗଡ଼ର ବର୍ଡ଼ର ତ ଆମେ କ୍ରସ୍ କରିସାରିଥିଲୁନ, ତାର୍ ସାଇଡ଼୍ର ଭ୍ୟୁ ଟିକେ ଦେଖିନଉନ୍। ଚଟିକିରଲାଟା ଆମର ବଲାଙ୍ଗୀରରୁ 130 କିଲୋମିଟର ହେବା।
Spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଦେଖୁନ୍, ହଳଦିଆ ହଳଦିଆ କନିଅର ଫୁଲ ଫୁଟିଛି ଆଉ ଏଇ ଜାଗାଟା କେତେ ସୁନ୍ଦର ଦିଶୁଛି। ପ୍ରତ୍ୟେକ ଗଛରେ ଫୁଲ ମାନେ ପେକ୍ ପେକ୍ ହେଇକରି ଥିଲା, ଏତ୍କି ସୁନ୍ଦର ଦିଶୁଥିଲା ଯେ କହିଲେ ନି ସରେ। ଇଟା ନେଇକେ ଚଟିକିରଲାକେ ଆମେ ଆସିଥିଲୁନ। ଚଟିକିରଲା ଗାଁର ରାସ୍ତା ଏଇଟା। ଇତାର ପରେ ପରେ ଆମେ ଦିବ୍ୟା ଘରକେ ଏଇଟା ପହଞ୍ଚିଲୁ। ଦିବ୍ୟା ଘରକେ ଆମେ ଏଇଟା ପହଞ୍ଚିଲା ବେଲକେ ଗୋଡ଼ ଧୁଆ ଧୁଇ ଆରମ୍ଭ ହେଇଯାଇଥିଲାନ। ଅଧା ଲୋକମାନେ ଗୋଡ଼ ଗୁଡ଼ା ଧୁଇଥିଲେନ, ତାପରେ ଆମେ ଗୋଡ଼ମାନେ ଧୁଇଲୁ। ଦେଖୁନ୍, ଏଇଟା ପହେଲା ମୋର୍ ଜେଠେନ୍ ଆଉ ମୋର୍ ଦେଢ଼ ଶ୍ୱଶୁର କରି ତାକର୍ ସମଧି ଆର୍ ସମଧିନକେ ଗୋଡ଼ ଧୋଉଛନ୍ ଆଉ ଛୁଆମାନକେ ବି ଗୋଡ଼ ଧୋଉଛନ୍। ସମସ୍ତେ ଏଇଟା ନିକେ ଆମେ ଗୁଟେ ଗୁଟେ କରି ଗୋଡ଼ ଧୋଇତେଲ୍ ଗଲୁ। ପହେଲା ବଡ଼ ଦା ଘରେ ଧୋଇଲେ, ତାପରେ ମୋର୍ ମଝିଆ ଦା ଘରେ ଧୋଇଲେ, ତାପରେ ଆମେ ଧୋଇଲୁ, ତାପରେ ଆମର୍ ସାନ ଘରେ ଧୋଇଛନ୍। ଯାହାକେ ଯେତ୍କି ଜୁରଲା ସମସ୍ତେ କପଡ଼ା ଲତା ଦେଇଥିଲେ। ବାକି କପଡ଼ା ଲତା ବହୁତଟେ ପଡ଼ିଥିଲା। ଦେଖୁନ୍, ଏଇଟା ମୋର୍ ଜେଠେନ୍ ନିକେ କପଡ଼ା ମାନେ ଦଉଛନ୍।
The clock is ticking, but there's no time for regrets. I've been flying from town to town.
ଇଟା ବଡ଼ଦା ଫେର୍ ନିକେ ଗୋଡ଼ମାନେ ଧୋଇକରି ଚନ୍ଦନ ଟିକେ ଟିକେ ଲଗେଇ ଦଉଛନ୍। ଇଟା ନିକେ ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରେ ଇହାଦେ ଗୋଡ଼ ଧୋଉଛନ୍।
ଚଢ଼େଇଦେଲୁ ଆଉ ଏଇଟା ଜୁହାର କରିଛୁ। ଆଉ ତାପରେ ଯାଇ ସମଧି ସମଧିନକେ ଗୋଡ଼ ମାନେ ଧୋଇଛୁ। ଦେଖୁନ୍, ଇଟା ଆଜ୍ଞା ତାକର୍ ସମଧିନକେ ନେଇକେ ନାକେ ଆର୍ ଗାଲେ କରି ଚନ୍ଦନ ଲଗେଇ ଦଉଥିଲେ। ବେଲେ ହେଟା ତାକର୍ ଭାଇ ଆସିଲେ ଆର୍ ଗୁଟେକେ ତ ହେଲା, ଆଉ ଗୁଟେ କାଇଛେ ଲଗାଲ ବେଲାକେ ଫେର୍ ଆଜ୍ଞାକେ ଇଟା ନାକେ ଆଉ ଗାଲେ ଚନ୍ଦନ ଲଗଉଛନ୍। ତାର୍ ପରେ ଆମେ ଇଟା କପଡ଼ା ଦେଇଛୁ ସମସ୍ତଙ୍କେ। ଯେତ୍କି ଜଣ ଯାଇଥିଲେ ସମସ୍ତଙ୍କ ଲାଗି କପଡ଼ା ନିଆ ହେଇଥିଲା। 5 ଜଣ ଯାଇଥିଲେ, 5 ଜଣଙ୍କ ଲାଗି ଆମେ କପଡ଼ା ନେଇଥିଲୁ। ଦେଖୁନ୍, ଇହାଦେ ମୁଇଁ ଏଇଟା ଗୋଡ଼ ମାନେ ଧୋଇ ଦେଉଛେଁ। ଯେତ୍କି ଜଣ ଗଙ୍ଗା ଯାଇଥିସନ୍ ସମସ୍ତଙ୍କେ ଏନ୍ତା ହିସାବେ ଗୋଡ଼ ଧୁଆ ଯାଏସି। ତାରପରେ ଦେଖୁନ୍, ଏଇଟା ମୋର୍ ସାନ ଦିଅର୍ ନେଇକେ ଫୁଲମାଲ ଦୁଇଟା ତାକର୍ ଦୁଇ ସମଧି ସମଧେନ୍ ଲାଗି ନେଇଥିଲେ। ଇଟା ଦୁଇ ଜଣଙ୍କର୍ ଲାଗି ଦୁଇଟା ଫୁଲମାଲ ନେଇକରି ଗୋଡ଼ ମାନେ ଧୋଉଛନ୍। ସେମାନେ ବି ସମସ୍ତଙ୍କର୍ ଲାଗି କପଡ଼ା ଲତା ନେଇଥିଲେ। ଦେଖୁନ୍, ଏଇଟା ମୋର୍ ସାନ ଦେରେନ୍ ନେଇକେ ତାକର୍ ସବକର୍ ଗୋଡ଼ ମାନେ ଧୋଉଛି। ଏନ୍ତା ହିସାବେ ଆମର୍ ଗୋଡ଼ ଧୁଆ ଧୁଇ କାମଟା ସରିଗଲା। ତାକର୍ ପଦମପୁର ଆଡ଼ୁ ବି ବହୁତ ଲୋକ୍ ଆସିଥିଲେ ଆଉ ବହୁତ ଜଣ ଗୋଡ଼ ଧୋଇଛନ୍। ବାକି ଏତ୍କି ମୁଇଁ କ୍ୟାପଚର୍ ନି କରି, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଏନ୍ତା କରି ଗୋଡ଼ ଧୁଆ ଧୁଇ ସଲା ଆର୍ ଆମକେ ଇଟା ଟିଫିନ୍ ଦେଇଥିଲେ। ଟିଫିନ୍ରେ ଦେଖୁନ୍, ଆଲୁ ଚପ୍ ଥିଲା, ବିରି ବରା ଦୁଇଟା ଥିଲା ଆଉ ଖୁଆର ଜିଲପି ଇଟା ଥିଲା, ତାର୍ ସାଙ୍ଗେ ଚଟନି ବି ଦେଇଥିଲେ। ଟିଫିନ୍ ଖାଇସାରିଲା ପରେ ଇଟା ନିକେ ଭୋଜି ଖାଇବାର୍ ଲାଗି ଆମେ ବାରିଆଡ଼େ ଯାଇଥିଲୁ। ତାକର୍ ବାରିଆଡ଼େ ବହୁତଟି ଗଛ ଅଛି। ଦେଖୁନ୍, ଇଟା କେତେଟା ଗଛର ମୁଇଁ ସୁଟିଂ କରିଛେଁ। ବହୁତ ଭଲ୍ ଲାଗ୍ସି ଇ ପଛଆଡ଼େ ତାକର୍ ଗଲେ ସବୁ ପ୍ରକାରର ଗଛ ମାନେ ଅଛି ଇନେ। ଦେଖୁନ୍, ଇଟା ଗୋଟେ ସେ ବଡ଼ ଟକର ଯେନ୍ ବୋଲସନ୍, ଇଟା ସେ ଗଛ ଏ। ଦେଖୁନ୍, ଇଟା ନିକେ ବଢ଼ଲ ଗଛ ଅଛି, ବଢ଼ଲ ମାନେ ଟିକେ ଖରାଲାନ। ଇଟା ନିକେ ଭିତରେ ରଖିଦେଲେ 4-5 ଦିନ ଗଲା ପରେ ପାଚିଯିବା। ବହୁତଟେ ବଢ଼ଲ ଫଲିଥିଲା ଏଇ ଗଛେ। ତାଙ୍କର୍ ଗଙ୍ଗା ଭୋଜିରେ ନିକେ ଭାତ, ଦାଏଲ୍, ସିଙ୍ଗଡ଼ା ଚିପ୍ସ, ତାର୍ ସାଙ୍ଗେ ପୋଟଲ ଆଲୁ ତରକାରୀ, ଛତି ତରକାରୀ, ତାପରେ ବାଇଗଣ ଆଲୁ ଚିପ୍ସ, ଖଟା ଆଉ ଖିରି ମିଠା କରି ଥିଲା। ଦେଖୁନ୍, ଇହାଦେ ଇଟା ଆମେମାନେ ସମସ୍ତେ ଖାଉଛୁଁ। ଆମେ ଖାଇ ଆସବାର୍ ଆଗରୁ ଆର୍ ବି ବନେ ଗୁଡ଼ାଦୁ ଖାଇକରି ଯାଇଥିଲେନ। ଯେତ୍କି ଥିଲେ ହେତ୍କି ମୁଇଁ ଇଟା ମୋର୍ ମୋବାଇଲରେ କ୍ୟାପଚର୍ କରିଛେଁ। ଆମେ ଠିଆ ହେଇକିରି ଖାଇ ନାଇଁ ପାରୁଥାଇ ବେଲେ ମୋର୍ ପୁତୁରା ନିକେ ଇଟା ଫେର୍ ଚୌକି ଚାରିଟା ଆନିଦେଲେ ଆମ୍କେ, ଆଉ ଇଟା ଆମେ ବସିକିରି ଖାଉଛୁଁ। ଆଉ ଇଟା ଭିଡ଼ିଓ ଟିକେ କରିଦିଅ ଆମର୍ଟା ବେଲି ଯେ ଇଟା ମୋର୍ ପୁତୁରା କରିଦଉଛନ୍। ମୋର୍ ଏ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଇ ଜାଗାରେ ନେଇକେ ନୂଆ ଜିନିଷ୍ ଗୁଟେ ଦେଖବାର୍କେ ମିଲଲା, ଯେନ୍ଟାକି ପୁରା ନୂଆ ଏ। ଆମେ ତ କେବେ ହେନ୍ତାଟା ନି ଦେଖିଥାଇ। ଚାଲୁନ୍, ମୁଇଁ ଇହାଦେ ଆଗ୍କେ ଦେଖାମି। ଦେଖୁନ୍, ଇଟା ନିକେ ତେଲ୍ ଟିନ୍ ମାନକେ ଇନେ ପାଏନ୍ ଭରା ହେଇକିରି ଚୁଇଲ୍ ବନା ହେଇଥିଲା। ଆମର୍ ଆଡ଼େ ତ ହେନ୍ତା ନି କରାଯାଏ, ଇଟା ଚଉତି ଚଉତି କରି ଚୁଇଲ୍ ବନାସନ୍। ବାକି ଯେତ୍କି ବି ଚୁଲ୍ହା ବନା ହେଇଥିଲା ସବୁଠାନେ ନିକେ ତେଲ୍ ଟିନ୍ ଥି ପାଏନ୍ ଭରିକିରି ଏଇଟା ଚୁଲ୍ହା ବନେଇଥିଲେ। ଦେଖୁନ୍, ଏଇଟା ଖାଇକିରି ଆସିଲା ପରେ ଏଇ ଜାଗାରେ ଏଇଟା ସାରୁ ପତର ଅଛି ଆଉ ଏଇଟା ମାୟା ଗଛ ଅଛି। ମାୟା ଗଛରେ ନିକେ ବହୁତଟେ ଫଲ ଫଲିଥିଲା, ବାକି ସବୁ କଷି ହେଇଥିଲା। ଛୁଆମାନେ ଖାଏମୁ ବୋଇଲେ ଯେ ମୁଇଁ ଏଇଟା ଇନକେ ଆସିଲି ଆଉ ଦୁଇଟା ତୁଲି ଦେଇଥିଲି। ଆମେ ଖାଇ ଖୁଆ କରି ଆସିଲା ପରେ ନିକେ ଏଇଟା ଆମର୍ ସମଧେନ୍ ତାକର୍ ଭଞ୍ଜା ଆଉ ଜୁଏଁ ମାନକେ ଗୋଡ଼ ମାନେ ଧୋଉଛନ୍ ଆଉ କପଡ଼ା ମାନେ ଦେସନ୍। ଯେତ୍କି ଜୁଏଁ ଆର୍ ଭଞ୍ଜା ଥିସନ୍ ନିକେ ସବୁ ସରିଲା ପରେ ଏନ୍ତା କରି ଗୋଡ଼ ମାନେ ଦୁହିସନ୍ ଆଉ ତାଙ୍କୁ କପଡ଼ା ଖଣ୍ଡେ ଖଣ୍ଡେ ଦିଆଯାଏସି। ଆମର୍ ଇଆଡ଼େ ବି ହେନ୍ତା କରସନ୍। ଆଜିର୍ ଭିଡ଼ିଓ ଏତ୍କି ନ ଥାଉ, କାଲ୍କେ ଫେର୍ ଘାଏ ଭେଟମା ଗୁଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ବାଏ ଆଣ୍ଡ ଟେକ୍ କେୟାର। ରହେଲି, ଜୁହାର।